ବଡବେରଣା ପଞ୍ଚାୟତରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପଞ୍ଚାୟତ ସମ୍ମୁଖରେ ଧାରଣା। ବେଗୁନିଆ ବ୍ଲକ ନବ ନିର୍ମାଣ କୃଷକ ସଂଗଠନ ତରଫରୁ ସୋମବାର ଦିନ ବଡବେରଣା ପଞ୍ଚାୟତ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଓ କୃଷକ ପେନ୍ସନ ଦାବିରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ସାରା ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ତରଫରୁ ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର 21ଟି ଗ୍ରାମ ପଞ୍ଚାୟତ ସହିତ ବୋଲଗଡ଼ର 19ଟି ପଞ୍ଚାୟତ ସହ ଶହ ଚାଷୀ ଏକତ୍ରିତ ହୋଇ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବିଭିନ୍ନ ପର୍ଯ୍ୟାୟରେ ଧାରଣା ଦେବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ନବ ନିର୍ମାଣ କୃଷକ ସଂଗଠନର ବିଭିନ୍ନ ଦାବି ନେଇ ଭୁବନେଶ୍ୱରଠାରେ ଗତ 29 ଅକ୍ଟୋବରଠାରୁ 5 ନଭେମ୍ବର ପର୍ଯ୍ୟନ୍ତ 8 ଦିନବ୍ୟାପୀ ଚାଲିଥିବା ସମୂହ ସତ୍ୟାଗ୍ରହ ପଦଯାତ୍ରାରେ ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ଅନେକ ସ୍ଥାନରେ ଚାଷୀ ରାଲିକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ଶହ ଶହ ଚାଷୀକୁ ଥାନାରେ ଅଟକ ରଖିଥିଲା, ଯାହାକି ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ଡାକରା କ୍ରମେ ସାରା ଓଡ଼ିଶାର ଚାଷୀମାନେ ଆଜି ନିଜ ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଇଛନ୍ତି। ଚାଷୀଙ୍କୁ ମାସିକ 5000 ପେନ୍ସନ ଓ ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଭୁବନେଶ୍ୱର ପଦଯାତ୍ରାରେ ଚାଷୀମାନଙ୍କୁ ପୋଲିସ ଅଟକ ରଖିଥିବା ଘଟଣାକୁ ନେଇ ଆଗାମୀ ଦିନରେ ରାଜନେତାମାନଙ୍କୁ ଗ୍ରାମାଞ୍ଚଳରେ ପ୍ରବେଶ ନିଷେଧ କରାଯିବା ସହିତ ବଡ଼ ବିରୋଧ କରାଯିବ। ଏଥିସହ ଉକ୍ତ ସଂଗଠନ ତରଫରୁ ଆଗାମୀ 15 ତାରିଖ ଶାନ୍ତି ଶୃଙ୍ଖଳା ସହ ସ୍ଥାନୀୟ ଥାନା ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।